ଏବଂ ମୁଇଁ ଅନୁରୋଧ କରିବି ଆପଣଙ୍କର ମାଧ୍ୟମରେ ସରକାରକେ, ଏଥିରେ ଭିଜିଲାନ୍ସ ଇନକ୍ୱାରି ବି କରୁନ୍ ଏବଂ ଯେନ୍ମାନେ ଦୋଷୀ ତାଙ୍କ ନିଜ ନିର୍ଦ୍ଦେଶ ଅନୁସାରେ ସେମାନେ ସେ ସମସ୍ତଙ୍କୁ ପୁଲିସ କେସ୍ କରିକିରି ଆରେଷ୍ଟ କରୁନ୍, ଜେଲକେ ପଠାଉନ୍। ତ ଏଇ ଶୋଷଣ ଜଲ୍ଦି ବନ୍ଦ କରୁନ୍। ଯଦି ନାଇଁ କରିବେ, ତାହେଲେ ନିଶ୍ଚୟ ଆନ୍ଦୋଳନ ହେବା। ଚାଷୀମାନେ ରାଗିକିରି ଅଛନ୍, ସେଥିରେ ବହୁତ ଜାଗାରେ ଘିଚା ଟଣା ବି ହଉଛେ ଏବଂ ସେଥିରେ ଯାହା ହେବା, ସେ ଆନ୍ଦୋଳନରେ ପରିଣତି ଯାହା ହେବା, ସେଥିଲାଗି ସରକାର ଦାୟୀ ରହିବେ। ବନ୍ଧୁଗଣ, ଆପଣମାନେ ଆମର ଅନୁରୋଧ ରକ୍ଷା କରିକି ଆଜି ଆସିଥିବାର ଲାଗି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛେ। ଆଜି ଡକାଯାଇଛି ଏ ସାମ୍ବାଦିକ ସମ୍ମିଳନୀ, ଆମ ଜିଲ୍ଲା ତଥା ଜିଲ୍ଲା ବାହାରେ ଧାନ କିଣା ନେଇକି ଯେନ୍ ଅବ୍ୟବସ୍ଥା ସୃଷ୍ଟି ହେଇଛି ଏବଂ ଯେନ୍ ହିସାବରେ ଚାଷୀମାନଙ୍କୁ ଶୋଷଣ କରାଯାଉଛି, ତାର ଉପରେ ଆମର ମତ ରଖିବା ପାଇଁ। ମୁଇଁ ପ୍ରାୟ 10 ବର୍ଷ ଧରିକରି ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି ଯେନ୍ଟା ବିଧାନସଭାରେ ଗଠନ କରାଯାଇଛି, ତାର ଚେୟାରମ୍ୟାନ ଥିଲି, Food and Supply and Consumer Affairs ଡିପାର୍ଟମେଣ୍ଟର। ସେ ଜାଗାରେ ଆମେ ଆଲୋଚନା କରିକିରି, ସେଟା ଗୋଟେ ସର୍ବଦଳୀୟ କମିଟି ଥିସି, ସବୁ ଦଳର ଲୋକ ଥିସନ୍। ପ୍ରକୃତରେ କଂଗ୍ରେସ ଦଳର ମୁଁ ଏକଲା ଥିଲି ସେନ, ସରକାରୀ ଦଳର ବେଶୀ ଥିଲେ, ବିଜେପିର ବି ଆମ ଅଧିକା ଥିଲେ। ସର୍ବସମ୍ମତି କ୍ରମେ ସେନ ପାସ୍ ହେଇଥିଲା ଯେ ଆମର ଗୋଟେ ଆଇନ ଅଛି, Food Corporation of India Act 1956, ତାର ସେକ୍ସନ 13ରେ ଲେଖା ହେଇଛି ଯେ ଚାଷୀମାନେ ଯଦି ଉପଯୁକ୍ତ ମୂଲ୍ୟରେ ତାଙ୍କର ଉତ୍ପାଦିତ ଦ୍ରବ୍ୟ ବିକ୍ରି ନାଇଁ କରିପାରୁଥିବେ, ତାହେଲେ Food Corporation of India minimum support ପ୍ରାଇସରେ ତାଙ୍କୁ କିଣିବାର ଲାଗି ବାଧ୍ୟ। ଏଇଟା ଓଡ଼ିଶା ହାଇକୋର୍ଟରେ ବଲାଙ୍ଗୀର ଜିଲ୍ଲା ଚାଷୀମାନଙ୍କ ତରଫରୁ ଗୋଟେ ମୋକଦ୍ଦମା ଫାଇଲ ହେଇଥିଲା, PIL। ସେତେବେଳେ ବି ଏଇଟା ଆଲୋଚନା ହେଇଥିଲା ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟ ତାଙ୍କ ଜଜମେଣ୍ଟରେ ଲେଖିଛନ୍ ଯେ 13 ଧାରା ଅନୁଯାୟୀ, Food Corporation of India Act ଅନୁସାରେ ମିନିମମ୍ ସପୋର୍ଟ ପ୍ରାଇସରେ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ଧାନ କିଣିବାର ଲାଗି ବାଧ୍ୟ ଏବଂ ଏସେନ୍ସିଆଲ କମୋଡିଟିଜ ଆକ୍ଟ ଅନୁସାରେ ଯଦି କମ ଦାମରେ କିଏ ଘିନେ, ତାର ଲାଗି ଦଣ୍ଡର ବି ବ୍ୟବସ୍ଥା ଅଛି, କ୍ରିମିନାଲ କେସ୍ ହେବା ଏବଂ ସେଥିରେ ସେମାନେ ପନିଶମେଣ୍ଟ ପାଇବେ। ଏଇଟା ବି ମାନ୍ୟବର ହାଇକୋର୍ଟ କହିଛନ୍ତି। କିନ୍ତୁ ବିଗତ ସରକାର ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଏ କେନ୍ଦ୍ର ସରକାର ସାଙ୍ଗରେ ଗୋଟେ ଚୁକ୍ତି କଲେ ଯେ ନାଇଁ, ସେଟା ଓଡ଼ିଶା ସରକାର ଘିନିବା, ତାର ସଂସ୍ଥା ଅନୁସାରେ ଘିନିବା ବୋଲିକି। ସେଟା କେନ୍ଦ୍ର ସରକାର ବି ରାଜି ହେଇଗଲା। କିନ୍ତୁ ସେତେବେଳେ ସେମାନେ ଭୁଲିଗଲେ ଯେ ଯୁଡ଼େ ସରକାର ଚାହିଁଲେ ବି ଆଇନର ଉଲ୍ଲଂଘନ ନାଇଁ କରିପାରନ୍ତି, ଆଇନର ଉଲ୍ଲଂଘନ ନାଇଁ କରିପାରନ୍ତି। ଏବଂ ଓଡ଼ିଶା ହାଇକୋର୍ଟର ଜଜମେଣ୍ଟ ଅନୁସାରେ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ବଲାଙ୍ଗୀରରେ ଧାନ କିଣୁଥିଲା, ଯେନ୍ ସମୟରେ କି ଚାଷୀମାନଙ୍କର କୌଣସି ଅସୁବିଧା ନାଇଁ ହଉथे, କଟନୀ ଛଟନୀ ନାଇଁ ଥାଇ ଏବଂ ପଇସା ବି ମିଳୁଥିଲା 48 ଘଣ୍ଟା ଭିତରେ। ଚାଷୀମାନେ ହଇରାଣ ନାଇଁ ହଉथे, ଚାଷୀମାନଙ୍କୁ ଶୋଷଣ ନାଇଁ କରାଯାଉथे। ଇଏ ଏଗ୍ରିମେଣ୍ଟ ପରେ Food Corporation of India, FCI ଆଉ ଓଡ଼ିଶାରେ ଧାନ ନାଇଁ କିଣିଲା। ସେଥିରେ ସେ କମିଟି ସ୍ପଷ୍ଟ ଭାବରେ କହିଛି, କେବଳ ଫୁଡ କର୍ପୋରେସନ ଅଫ ଇଣ୍ଡିଆରେ ଧାନ କିଣିବାର ଅଧିକାର ଅଛି ଏବଂ ସେମାନେ କିଣିବା ଲାଗି ବାଧ୍ୟ। ଆର୍ ଏଇ ଯେନ୍ ଏଗ୍ରିମେଣ୍ଟ କରିଛନ୍ କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର, ଏଇଟା ବେଆଇନ ହେ। ଏମାନେ ଆଇନକେ ଉଲ୍ଲଂଘନ କରିକିରି କୌଣସି ଚୁକ୍ତି ନାଇଁ କରିପାର। ଏବଂ ସେତେବେଳେ ଆଲୋଚନା ବେଳେ ମୁଁ କହିଥିଲି ବି, ଏଇଟା ଖାଲି ପଇସା ଖାଇବା ଲାଗି ଏଇ ଚୁକ୍ତି ହେଇଛି, ହଜାର ହଜାର କୋଟି ଟଙ୍କା ଏଥିରେ ଆତ୍ମସାତ ହଉଛି, ଆଉ ଏଟାକେ ତୁରନ୍ତ ବନ୍ଦ କରାଯାଉ। ଏଇ ଯେନ୍ ରେକମେଣ୍ଡେସନ ଏଟାକେ ସରକାର କେତେବେଳେ ବିରୋଧ ବି ନାଇଁ କରିଥିଲେ। ସେ କମିଟି ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେସି, ବିଧାନସଭାରେ ବି କେହି ତାକେ ଆପତ୍ତି ନାଇଁ କରି। ତ ବର୍ତ୍ତମାନ ନୂଆ ସରକାର ହେଲା ପରେ ସେମାନେ ତ କହିଲେ 3100 ଟଙ୍କା କୁଇଣ୍ଟାଲରେ ଆମେ ଧାନ ଘିନିବୁ ବୋଲିକିରି, ସେଟା ଠିକ ହେ। କିନ୍ତୁ ସେମାନେ ଯାହା କହେସନ୍ ସେ କାମ ଅନୁସାରେ ନାଇଁ କରନ୍। ଏହାଦର ସରକାର, ସେମାନେ ଏହାଦର ସରକାର କହିଲେ ଯେ କଟନୀ ଛଟନୀ ବନ୍ଦ ହବା, ମୋଟେ କରେଇ ନାଇଁ ଦିଆଯାଏ ଏବଂ ଯେନ୍ମାନେ ଦଲାଲ ଅଛନ୍ ତାଙ୍କୁ ଆମେ ସେନକେ ଭିତରକୁ ପଶେଇ ନେଇ ଦଉ, ଆର୍ ଏଇ ନିୟମ ଉଲ୍ଲଂଘନ କଲେ ସିଧା ଜେଲ ପଠାଉ। କେନ୍ଦ୍ର ସରକାର ଆଇନ କରିଥିଲେ ବି ଏମାନେ ନାଇଁ କହିଲେ ଯେ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ଧାନ ଘିନୁ ବୋଲିକି, ତା ନୀତି କିଛି ପରିବର୍ତ୍ତନ ନାଇଁ କଲେ।
ଏହାଦେ ଆମେ ଦେଖୁଛୁ, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଜାଗାରୁ ଖବର ଆଉଛି ମନିକି, ବିଭିନ୍ନ ଆଳରେ ଏମାନେ ଚାଷୀମାନଙ୍କରୁ ଧାନ ନେଇ କିଣିବା। ଯେହେତୁ ଯେନ୍ ଚାଷୀମାନେ ଧାନ ଉତ୍ପାଦନ ଆଗରୁ କରିଦେଇଛନ୍, ସେମାନେ ଜରି ବ୍ୟାଗରେ ଧାନ ରଖୁଛନ୍। ଆଗରୁ ଜରି ବ୍ୟାଗଟା ଗ୍ରହଣ କରୁଥିଲେ, ଏହାଦେ ସୋସାଇଟି ବାଲେ ଘିନିଲା ପରେ ସେ ଜରି ବ୍ୟାଗ ଗ୍ରହଣ ନାଇଁ କରବା। ଏହାଦ୍ୱାରା ଲୋକ ପ୍ରତିନିଧି ମାନେ ତାକୁ ଡାକିକିରି କହିଲା ବେଳକୁ ହଁ ମାରି ଦଉଛନ୍, କିନ୍ତୁ ଧାନ ଧରିକିରି ଗଲେ ସେଟା ଆମେ ନାଇଁ ରଖୁ ବୋଲୁଛୁ। ସେମାନେ କହୁଛନ୍, ତମେ ଅଖା ବ୍ୟାଗ ଦିଅ, ସେଥିରେ ଧାନ ଦିଅ। ଆର୍ ସେଟା ଫେର୍ ମିଲ୍ ବାଲେ ଯେନ୍ଟା ଦଉଛନ୍, କଣାଟା ମାନେ ସେଟା ଦଉଛନ୍, ସେଥିରେ ଧାନ ଆଣ। ଚାଷୀ କହୁଛେ, ଆମକୁ ତ ଆଗରୁ ବସ୍ତା ନାଇଁ ଦେଇ, ଆର୍ ଆମେ ଏଠି ଧାନ ଭରି ସାରିଲୁ, ଫେର ଏଥିଟା ସେତି କଲେ ଅଧିକା ଖର୍ଚ୍ଚ ହବ, ଆମଟା ଏଠି ଗ୍ରହଣ କର। ଆଜି ସକାଳେ ରୋତରୁ ବି ଫୋନ କରିଥିଲେ ମନିକେ, ଆଜ୍ଞା ସେ ବସ୍ତା ନାଇଁ ରଖବା, କଟନୀ ଛଟନୀ ଦବୁ ବୋଲିକିରି କୁସଙ୍ଗର ଚାଷୀମାନେ ହଁ ବୋଲିଥିଲେ। ତଥାପି ସେମାନେ କହିଲେ ଦେଇ 4 କେଜି କଟନୀ ବୋଇଲେ ଆମେ ତମର ଧାନ ନେଇ ରଖୁ, ଆମକୁ 8 କେଜି 10 କେଜି ଦରକାର। ସେନ୍ତା ବୋଲିକିରି ବି ତାକୁ ଧାନ ନାଇଁ କିଣୁଥି। ବଲାଙ୍ଗୀର ବ୍ଲକ ଦେଗାଁ ବ୍ଲକରେ ବି ଠିକ ସେ ଅବସ୍ଥା। କାଁ ଭାଁ କେନ୍ ଜାଗାରେ ରଖୁଛନ୍ ଜରି ବସ୍ତା, କିନ୍ତୁ କଟନୀ ଛଟନୀ ସବୁ ଜାଗାରେ ହଉଛି। ସରକାର କିଛି ଆକ୍ସନ କାହାରି ବିରୁଦ୍ଧରେ ନାଇଁ ନେବା। ଓଡ଼ିଶା ସରକାର ଗୋଟେ ଚିଠି କରିଥିଲା ସବୁ ଜିଲ୍ଲାପାଳ ମାନଙ୍କୁ 20/2/24ରେ, ଆଉ ତାର ଆଗର ବର୍ଷ, ଯେ ଷ୍ଟାଣ୍ଡିଂ କମିଟି ନିୟମ ଅନୁସାରେ ତମେ କଟନୀ ଛଟନୀ ନାଇଁ କରିପାର ଏବଂ ଯେନ୍ମାନେ ଏସବୁ କରିବେ ତାଙ୍କ ନାଁରେ କ୍ରିମିନାଲ କେସ୍ କର, ପୁଲିସ କେସ୍ କର। କିନ୍ତୁ ଯେତେବେଳେ କାଗଜ କଲମରେ ଏମାନେ ଦେଖୁଛନ୍, କଟନୀ ଚଟନୀ କଥା ତ ନାଇଁ ଦେଖାବା, ସବୁ ଯାକ FAQ ବୋଲିକିରି ଦେଖଉଛନ୍, ସେଟା ମିଛ ଲେଖୁଛନ୍। ସେ ମିଛ ଲେଖବା ଲାଗି ତାଙ୍କ ନାଁରେ ଫୌଜଦାରୀ କେସ୍ ହେବାର କଥା, କିନ୍ତୁ ଗୁଟେ ନାଇଁ ହେବ। କଟନୀ ଛଟନୀ କରୁଛନ୍, ମାନେ ମିନିମମ୍ ସପୋର୍ଟ ପ୍ରାଇସ୍ ଯାହା ଅଛି ସେ ଅନୁସାରେ ସେମାନେ ନାଇଁ କିଣବାର, ସବୁ ଯାକ କଟନୀ ଛଟନୀ କରୁଛନ୍, ସେଥିରେ ବି କେସ୍ କିଛି ନାଇଁ ହେବାର ତାଙ୍କ ନାଁରେ। ତାରପରେ ତାଙ୍କର ଖାତାରେ ଲେଖୁଛନ୍ ସବୁ FAQ ଧାନ ହେ। ଯଦି ସବୁ FAQ ଧାନ ହେ, ଯେନ୍ କଟନୀ ଛଟନୀ କରିକି ଅଧିକା ଧାନ ରଖ ପାଉଛ, ସେଟା କେମିତି ଦେଖାଉଛ? ସେଟାକେ ବି ମିଲ୍ ବାଲେ ନଉଛନ୍। ଆର୍ ଯେତେବେଳେ ସେମାନେ FCI କେ ଦଉଛନ୍ ଚାଉଳ କରିକିରି, ସେ ସମୟରେ ସବୁ ଯାକ ଭଲ ଧାନ ବୋଲିକିରି ଦଉଛନ୍। ତାମାନେ କେତେ ଉପାୟରେ ଏମାନେ ମାରଣି କରୁଛନ୍। ମିଲ୍ ବାଲେ ଧାନ ଘିନବାର ବେଲେ ଉପସ୍ଥିତ ନାଇଁ ରହିବାର କଥା। ସେମାନେ ଖାଲି ଚାଷୀ ବିକି ସାରିଲା ପରେ ସେନୁ ତାଙ୍କ ଟ୍ରକ୍ ବାବଦରେ ତାଙ୍କର ମିଲ୍କେ ଧାନ ନେବାର କଥା, ତାଙ୍କର ବସ୍ତାରେ ନେବାର କଥା। କିନ୍ତୁ ସେମାନେ ଯାଇକିରି ମିଲ୍ରେ ରହିକରି କହୁଛନ୍ ଯେ କଟନୀ ନାଇଁ ଛଟନୀ ନାଇଁ ହେଲେ ଆମେ ଧାନ ନାଇଁ ଉଠୁ। ତ ଆଜି ସାଂଘାତିକ ପରିସ୍ଥିତି ହେଇଛି ବଲାଙ୍ଗୀର ଜିଲ୍ଲାରେ ଆରୁ ଅନ୍ୟ ଜିଲ୍ଲା ମାନଙ୍କରେ ବି ଯାହା ଖବର ଆଉଛି, ବହୁତ ଜାଗାରେ ଚାଷୀ ଆନ୍ଦୋଳନ କରୁଛନ୍। କଲେକ୍ଟର, SDO ମାନ, CSO କେ କହିଲେ ବି ସେମାନେ ଭ୍ରୂକ୍ଷେପ ନାଇଁ କରବା। ମନ୍ତ୍ରୀ ମାନେ ବଡ଼ ବଡ଼ ବକ୍ତୃତା ଦଉଛନ୍, MLA ମାନେ ବଡ଼ ବଡ଼ ଭାଷଣ ଦଉଛନ୍ ଲୋକକୁ ଖାଲି ଶୁଣାବାର ଲାଗି। କିନ୍ତୁ ଆଗରୁ ଯେନ୍ତା ହଉଥିଲା ଏବେ ବି ସେନ୍ତା ହଉଛି, ଅଧିକା ସେ ହଉଛି, କମ ନାଇଁ ହବ। ସେଥିର୍ଲାଗି ତୁରନ୍ତ ସରକାର କଟନୀ ଛଟନୀ ବନ୍ଦ କରୁନ୍। ଯେନ୍ ମାନଙ୍କର ଧାନ କାଟିକିରି ରଖିଛନ୍ ସେଟା ତାଙ୍କର ପଇସା ଦଉନ୍, ନହେଲେ ଫିରଉନ୍। ଏବଂ ଆଉ ଗୋଟେ ବଡ଼ କଥା ହଉଛି ଯେ ଚାଷୀ ସବୁ ଧାନ ଯାହା ଉତ୍ପାଦନ କରୁଛେ ବିକବା ଲାଗି ଚାହେବା, ସେଟା ଏମାନେ ଘିନବା ଲାଗି ବାଧ୍ୟ। ଏମାନେ ନନ୍ ଇରିଗେସନରେ 13 କୁଇଣ୍ଟାଲ କରୁଛନ୍, ଇରିଗେସନରେ 19 କୁଇଣ୍ଟାଲ କରୁଛନ୍। ଆମର ଏଇ ଜାଗାରେ ତ ଇରିଗେଟେଡ ଏରିଆରେ ବି, ବିଶେଷ କରି ଦେଗାଁ ଏରିଆରେ ସେଟାକେ 13 କୁଇଣ୍ଟାଲ କରୁଛନ୍। ଇରିଗେଟେଡ ପାଣି ଲାଗୁଥିଲେ ବି, ସେମାନଙ୍କନୁ ଟ୍ୟାକ୍ସ ନଉଥିଲେ ବି, ଏମାନେ ତାକେ ନନ୍ ଇରିଗେଟେଡ କରିକିରି ଧାନ ନଉଛନ୍। ସେଥିରେ କାଣା ହବା? ଗୋଟେ କୁଇଣ୍ଟାଲରେ ହାରାହାରି ଇହାଦେ 20 କୁଇଣ୍ଟାଲ, ଏକରକ 20 କୁଇଣ୍ଟାଲ, 25 କୁଇଣ୍ଟାଲ ଧାନ ଉତ୍ପାଦନ ହଉଛେ। ତ ଏମାନେ ଯଦି 13 କୁଇଣ୍ଟାଲ ନେବେ, ତାହେଲେ ବାକି ଧାନ କେନକେ ବିକିବେ? ଯେନ୍ 3100 ଟଙ୍କା କୁଇଣ୍ଟାଲ କଲେ, ସେଥିରେ ସେମାନେ କାଣା ଲାଭ ପାଇବେ? ଧର 25 କୁଇଣ୍ଟାଲ ଧାନ ପାଇଲେ ଏମାନେ 13 କୁଇଣ୍ଟାଲ, ବାକି 12 କୁଇଣ୍ଟାଲ ଯେନ୍ଟା ରହିଗଲା ଏମାନେ 1000 1500ରେ ନେବେ। ତାର ମାନେ ସେ ଲୋକେ ଦେଖାବା ଲାଗି କହିଲେ ଆମେ 3100ରେ ଘିନୁଛୁ, କିନ୍ତୁ ପ୍ରକୃତରେ ସେଟା ତାର ଅଧା ଦାମ ବି ନେଇ ହୁଏ। ଆଉ କାଣା ପଚରାବା ଥିବା ବୋଲେ ପଚାର।